ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ନଣନ୍ଦଙ୍କ ଦିଅରଙ୍କ ମ୍ୟାରେଜ୍। ତ ଆମେ ସବୁ ମର୍ଣ୍ଣିଂରୁ ପଳେଇ ଆସିଲୁଣୁ। ତ 11 ତାରିଖରେ ମ୍ୟାରେଜ୍ ଥିଲା। ତ ଭିଡ଼ିଓଟି ଲେଟ୍ ପୋଷ୍ଟ ହେଉଛି, ତ ସରି ସେଥିପାଇଁ। ତ ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି, କ'ଣ ନାହିଁ। ଆଉ ଆମେ ଏବେ ଗନ୍ଧଚଣକୁ ବି ଯିବୁ। ତ ସକାଳୁ ପିଲାମାନେ ଜଲ୍ଦି ଆସିଥିଲେ ବି, ତ ସେମାନଙ୍କୁ ଫାଷ୍ଟ ଟିକେ ଆମେ କ'ଣ ଖୁଆଇଦେବୁ ବୋଲି ଭାବିଲୁ। ତ ଏଠି ମୋ ନଣନ୍ଦଙ୍କ ଶାଶୁ ଠିଆ ହେଇଥିଲେ ଆଉ ଅଜିତ ଆଉ ପୂଜା ୱେଟ୍ସ ବଢ଼ିଆ ହେଇଛି ତାଙ୍କର, ସବୁ ଲେଖିଛନ୍ତି ବି। ଆଉ ଏଠି ମୋ ଝିଅକୁ ସମସ୍ତଙ୍କୁ ଛତୁଆ ଖୁଆଇ ଦେଉଛି। ଦେଖନ୍ତୁ, ମମି, ଯା ସମସ୍ତେ ବସିଛନ୍ତି ଏଠି ଆଉ ମୁଁ ବି। ତ ସକାଳୁ ଉଠିକି ଆସିଛୁ ନା, ଆମେ 4ଟା ରାତିରୁ ଉଠିଛୁ। ତ ଗନ୍ଧଶୁଣକୁ ଯିବା ପାଇଁ ଦେଖନ୍ତୁ, ମୁଁ ସମସ୍ତଙ୍କୁ ହେୟାରଷ୍ଟାଇଲ୍ ବନେଇ ନେଇଛି। ମୋ ନଣନ୍ଦକୁ ଦେଖନ୍ତୁ, ତାଙ୍କ ହେୟାରଷ୍ଟାଇଲ୍ ବି ମୁଁ ବନେଇ ନେଇଥିଲି ଏଠି। ଆଉ ସମସ୍ତେ ଏଠି ରେଡ଼ି ହେଉଛନ୍ତି ଯିବା ପାଇଁ ଗନ୍ଧଶୁଣକୁ। ତ ଦେଖନ୍ତୁ ଆପଣମାନେ। ଏଠି ମୋ ନଣନ୍ଦ ଗନ୍ଧଶୁଣକୁ ଯିବା ପାଇଁ କିଛି ରେଡ଼ି କରୁଥିଲେ, ମାନେ ଯୋଗାଡ଼ୁଥିଲେ। ତ ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଉ ଗନ୍ଧଶୁଣ ଲୁଗା ବି ବହୁତ ଭଲ ବି ଥିଲା। ଆଉ ସମସ୍ତେ କେମିତି ମାନେ ଦେଖାଯାଉଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଠି ମୋ ବଡ଼ ଯା, ମୋ ଶାଶୁ, ମୁଁ ସମସ୍ତେ ଠିଆ ହେଇଛୁ। କିଛି କିଛି ଫଟୋ ଉଠେଇ ନେଉଥିଲୁ ଆମେ। ଆଉ ତ ସମସ୍ତେ ଫଟୋ ନେଇଛନ୍ତି। ତ ମୁଁ ଏଠି ସମସ୍ତଙ୍କ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ତ ଦେଖନ୍ତୁ ଆପଣମାନେ। ଡାକରା ଗାଡ଼ି ବି ରେଡ଼ି ହେଇଯାଇଛି, ତ ଝିଅ ଡାକିବା ପାଇଁ ଯିବେ। ତ ଗାଡ଼ି ଦେଖନ୍ତୁ, ବହୁତ ଭଲ ସଜେଇଛନ୍ତି ବି ଆଉ ସମସ୍ତେ ଫଟୋ ସୁଟ୍ କରିଥିଲେ ଏଠି। ଆଉ ଏଠି ସମସ୍ତେ ତଳକୁ ଗଲେ, ମାନେ ନଦୀ ତଟକୁ। ତ ଏତେ ଖରା ଯେ ଆମେ କେହି ବି ଯାଇପାରିଲୁନି ତଳକୁ। ତ ଆମେ ଏଠି ରହିଯାଇଥିଲୁ, ସେମାନଙ୍କୁ ୱେଟ୍ କରିଥିଲୁ। ତ ଏଠି ସମସ୍ତେ ଠିଆ ହେଇଛନ୍ତି, କାରଣ ବହୁତ ଖରା ହେଉଛି ଗଞ୍ଜାମରେ।
ଘର ଲୋକ ପିନ୍ଧିବନି, ମାନେ ଯୋଉମାନେ ଇଏ କରିବେ।
ତମକୁ କିଏ କହିଥିଲା?
ଆମେ ତ ପିନ୍ଧିପାରିବା ନା।
ଥା, ଅଯଥା ଯାଇକି ଆସିଲ ତମେ। ଆମ ପରେ ସିନା ବସିଥାନ୍ତା। ହଁ ନା, ଭଲ ଲାଗେ ନା? ଝିଅକୁ ଛାଡି ଦେଇକିରି। ହଁ।
ଝିଅ, ମୋ ଝିଅ ତ ବାବା ଧରିଲେ ନା କଣ?
ହଁ।
ବାବା ତ ଡ୍ୟୁଟି ପଡିଯାଇଛି ଆଉ କାକି ବୁଲଉଛନ୍ତି। ଇଆଡେ ଆଉଥିଲେ, ମୁଁ କହିଲି ନାଇଁ ନାଇଁ, ଖରା ହଉଛି, ଆସନା।
ତାହେଲେ ତମେ ଡ୍ରେସ ପିନ୍ଧା କି ତମକୁ ପିନ୍ଧେଇ ଦେଲେନି?
ସେ ମନା କଲେ।
ଲୁଗା ପିନ୍ଧିବାକୁ କହିଲେ।
ବେବି କହିଲା, ହେ ତୁ ସେ ଲୁଗା ପଟା ପିନ୍ଧେ, ଡ୍ରେସ ଫ୍ରେସ ପିନ୍ଧନା।
ଡ୍ରେସ ପିନ୍ଧିଲେ କଣ ହେଇଯାଉଛି? ଝିଅ ଘର ଝିଅଟା ଭଲ ହେଇଥାନ୍ତା।
ସେ କଥା କହିଲେ ସୁନ୍ଦର ଲାଗିବ ଲୁଗାଟା ପିନ୍ଧିଲେ।
ଆଉ ତମେ ଏବେ ଲୁଗାଟା କେତେ ସୁନ୍ଦର ଦେଖାଯାଉଛ ଦେଖ।
ଆଉ ରାଣୀଟା ମୁଁ।
ତମକୁ କିଏ କହିଲା କି ରଜାଟା ବୋଲି? ତମେ ତ ରାଣୀଟା ଏକା।
ରାଣୀ, ତେରି ରାଣୀ ଦେଖୁନୁ।
ଫଟୋ ଉଠେଇଲେ ମୁଁ ଫାଷ୍ଟ କହୁଛି ରହୁଛି, ମୋ ଆଖିଟା ଠିକ ଅଛି ନା ନାଇଁ?
ଆଉ ବାବା ମତେ କଣ କହିଛୁ ନା, କହେ ତମ ଆଖିଟା ଟିକେ ଭଲ ନା, ଭଲସେ ଅନ। ମୁଁ ଭଲସେ ଅନବ ନା, ଭଲସେ ଆଉ ମତେ କୁଆଡୁ କଣ, ମୁଁ ଫଟୋଟା ଟେରା ଆସିଲେ ଗାଳି କରେ ନା, କହେ ଆଉଥରେ କୁଆଡୁ କଣ କହ, ତମେ ଭଲସେ ଅନ।
ପେସେନ୍ସ ନାହିଁ। ପେସେନ୍ସ।
ନଦୀ ବାସ୍ନା ହଉଥିଲା। ଖାଲି ଚମ୍ପା ମଲ୍ଲି କେତକୀ କନିଆରି।
ମୁଁ ଜିମ୍ ଏଣ୍ଟର କରିବି।
ଖାଇନ ଆଉ?
ଗଲା ଚଲେଇ।
ଭସାଣରୁ ଆସିଲା ପରେ ଯେମିତିକି ରସମ ଥାଇକି ହଳଦୀ ଲଗାନ୍ତି, ମାନେ ପୁଅକୁ, ଆଉ ବିରି ଚୁରନ୍ତି, ତ ଏଠି ସେଇ ରସମଟା ହେଉଥିଲା। ତ ମୁଁ ଟିକେ ବିଜି ଥିଲି, ତ ମୁଁ ଭିଡ଼ିଓ କରିବା ପାଇଁ ଦେଇଦେଇଥିଲି ଆଉ ମୁଁ ସେଇଠି ନଥିଲି, କାରଣ ମୋ ଝିଅ ପାଖରେ ଥିଲି ମୁଁ ଯାଇକି। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ହଳଦୀ ଲଗା ହେଉଛି, କ'ଣ ନାହିଁ। ତ
ସାଉଆଣୀ ସେ।
ଇଆଡ଼େ।
ଏଠି ତ ସବୁ ହଳଦୀ ରସମ ବଗେରା ସବୁ ଚାଲିଛି, ପର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ ଚାହୁଁନି ଲମ୍ବା କରିବା ପାଇଁ। ଆଉ ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବନି। ତ ନେକ୍ସଟ ପାର୍ଟଟିକୁ ୱେଟ୍ କରିକି ରୁହନ୍ତୁ, ତ ଜଲ୍ଦି ହିଁ ପୋଷ୍ଟ କରିନେବି ମୁଁ ସେ।